ନମସ୍କାର ଶ୍ରୋତା ବନ୍ଧୁ। ଫଗୁଣର ନିଶବ୍ଦ ବିଜନ ରାତ୍ରିରେ ନିତୁ ଆବେଗ ତଟିନୀରେ ତା ପ୍ରେମିକାର ଭାବନା ମଧ୍ୟରେ ଧସେଇ ପଶିଛି ଅନେକ ଅଭୁଲା ସ୍ମୃତି। କିନ୍ତୁ ତାର ସମଗ୍ର ସତ୍ତାଟିକୁ ଜାବୁଡ଼ି ଧରିଛି ଗୋଟିଏ ପ୍ରଶ୍ନ। ଅପେକ୍ଷାରତ ସେ ସମ୍ଭାବ୍ୟ ଉତ୍ତରର। ତେବେ ଆସନ୍ତୁ ନା ଶୁଣିବା କବିତା ଅନ୍ତର୍ଦ୍ୱନ୍ଦ୍ୱ ଏକ ପ୍ରେମିକାର। ପଢିଥିଲି ଦିନେ ଭାଷା ମୁଁ ତୁମ ଆଖିରେ, ପ୍ରୟୋଜନ ନଥିଲା ଶବ୍ଦ ସଂଯୋଜନାରେ। ନୀରବରେ ଚାଲୁଥିଲେ ସାଥେ ସାଥେ, ରିମଝିମ୍ ବର୍ଷାରେ ଭିଜୁଥିଲେ, ଜଡୁଥିଲା ତନୁ ସହିତ ମନ। ଚୁପଚାପ୍ ପାର୍କରେ ବସୁଥିଲେ ପାଖେ ପାଖେ, ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଦେଖୁଥିଲେ ବାଦଲ ସହ ଜହ୍ନର ଲୁଚକାଳି ଖେଳ। ଶୂନଶାନ ବେଳାଭୂଇଁରେ ଗଢୁଥିଲେ ସ୍ୱପ୍ନର ତାଜମହଲ, ଉତ୍ତାଳ ଢେଉସବୁ ଆସୁଥିଲେ, ଫେରୁଥିଲେ, ମଜ୍ଜୁଥିଲେ ଶାମୁକା ସାଉଁଟିବାରେ। ମନେପଡେ, ମନେପଡେ ସେଦିନ ବି କଲେଜ କ୍ୟାଣ୍ଟିନରେ ନିଶବ୍ଦରେ ପାଳିଥିଲେ ଜନ୍ମଦିନ, ଖୁସିରେ ଖୁସିରେ ମତୁଆଲା ଥିଲେ, ଝୁମିଥିଲେ ଗୀତର ତାଳେ ତାଳେ ଆମେ ଦୁହେଁ। ଅଭୁଲା ସେ ବର୍ଷଣ ମୁଖର ରାତ୍ରି ଥିଲା ସତରେ କି ରୋମାଞ୍ଚକର ଅନୁଭୂତି। ଲାଗୁଛି ପ୍ରତିଟି ଲୋମକୂପରେ ଏବେ ମଧ୍ୟ ବସା ସେ ବାନ୍ଧିଛି, ଭୁଲିବାକୁ ଚାହିଁ ମଧ୍ୟ ଭୁଲି ମୁଁ ପାରୁନି। ସ୍ୱପ୍ନ ଆମର ଥିଲା ସମୁଦ୍ର ପରି ଦିଗନ୍ତବିସ୍ତାରି, ସ୍ୱପ୍ନ ଆମର ଥିଲା ସମୁଦ୍ର ପରି ଦିଗନ୍ତବିସ୍ତାରି, ହଠାତ୍ ହଠାତ୍ ଚାଲିଗଲ କେଉଁ ଅଫେରନ୍ତି ରାଇଜକୁ ନିଜକୁ ନିଃଶେଷ କରି। କେଜାଣି କେଜାଣି କେଉଁଠି ରହିଗଲା ଭୁଲ ବୁଝିବାରେ ନା ବୁଝାଇବାରେ, କେଜାଣି କେଉଁଠି ରହିଗଲା ଭୁଲ ବୁଝିବାରେ ନା ବୁଝାଇବାରେ, କେମିତି ଠକିପାରିଲ ତୁମେ ମୋତେ, ବିସ୍ମୟର ସହିତ ଏବେ ମଧ୍ୟ ମୁଁ ବାକ୍ ରୁଦ୍ଧ। ଆକାଶକୁ ଚାହିଁ ରହି, ଆକାଶକୁ ଚାହିଁ ରହି ତାରାମାନଙ୍କୁ ଦେଖୁଛି, ଅମାବାସ୍ୟାର ଜହ୍ନଶୂନ୍ୟ ରିକ୍ତ ଆକାଶର ଭାଗ୍ୟ ନେଇ ତମକୁ ଖୋଜୁଛି, କାଳେ କେବେ, କାଳେ କେବେ ନିଶବ୍ଦରେ ଦେଖାହେବ ତମ ମୁହଁ। ଭାବୁଛି ମୁଁ ବସି ବସି ଏକା ଏକା, ଭାବୁଛି ମୁଁ ବସି ବସି ଏକା ଏକା, ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ଖାଲି ହାତେ ଆସିଥିଲେ ଖାଲି ହାତେ ଫେରିଯିବେ। ସତରେ ମୋ ପାଇଁ କେତେ ଡାହା ମିଛ ସେଇ କଥା। ତୁମେ ତ ନେଇକି ଯାଇଛ, ତୁମେ ତ ନେଇକି ଯାଇଛ ମୁଣା ଭର୍ତ୍ତି କେତେ ଯେ ଅକୁହା କଥା। ଧନ୍ୟବାଦ।